ମନ୍ଦିର ଭଙ୍ଗା ନେଇକରି।
ଯୋରନ୍ଦାରେ ଭଙ୍ଗାଯାଇଥିବା ମନ୍ଦିର ପୁନର୍ନିର୍ମାଣ ହେଉ, ଆମର ଦାବି। ବନ୍ଦ କର।
ରାଜ୍ୟ ସରକାର ମାନିନିଅ। ଜୋରନ୍ଦାରେ ଭଙ୍ଗାଯାଇଥିବା ମନ୍ଦିର ପୁନର୍ନିର୍ମାଣ ଆମର ଦାବି। ରାଜ୍ୟ ସରକାର ମାନିନିଅ।
ଆଜି ଆମେ ସମସ୍ତେ ଅଛୁ। ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଭକ୍ତମାନେ ସମବେତ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ଭଙ୍ଗା ଯାଇଥିଲା, ତାର ପ୍ରତିବାଦ ସ୍ୱରୂପ ପ୍ରଶାସନକୁ ଆମେ ସାବଧାନ କରିବା ପାଇଁ ଚାହୁଁ ଯେ ସତ୍ୟ ସନାତନ ମହିମା ଧର୍ମ ଓଡ଼ିଶାର ଏକ ସ୍ୱତନ୍ତ୍ର ଧର୍ମ। ସେ ଧର୍ମର ଯେଉଁ ପୀଠସ୍ଥଳୀ, ପୂଜାସ୍ଥଳୀ ଥିଲା, ମନ୍ଦିର ଥିଲା, ମଠ ଥିଲା, ତାହାକୁ ବିନା କାରଣରେ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ନିଶ୍ଚିତ ଭାବରେ ସେଇଟା ନିନ୍ଦନୀୟ। ତାହାକୁ ଆମେ ସମସ୍ତେ ନିନ୍ଦା କରୁଛୁ।
ରାଜ୍ୟ ସରକାର ମାନିନିଅ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଏକ ଦାବିପତ୍ର ଦେବା ପାଇଁ ଯାଉଛୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ। ଆପଣ ଦେଖିପାରୁଥିବେ, ଶହ ଶହ ଭକ୍ତ ବାବାମାନେ ସମସ୍ତେ ଆସିଛନ୍ତି ଏଇଠି।
ଧାର୍ମିକ ହିଂସା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୋରନ୍ଦାରେ ଭଙ୍ଗା ଯାଇଥିବା ମନ୍ଦିରର ପୁନର୍ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଜୋରନ୍ଦାରେ ଭଙ୍ଗା ଯାଇଥିବା ମହିମା ମନ୍ଦିରର ପୁନର୍ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ଜୋରନ୍ଦାରେ ଭଙ୍ଗା ଯାଇଥିବା ମହିମା ମନ୍ଦିରର ପୁନର୍ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।